କଟକ ବଡ଼ ମେଡିକାଲରେ ଅଘଟଣ କଥା ମୁଁ ଆପଣଙ୍କୁ କହୁଥିଲି। କଟକ ଏସ୍ସିବିରେ ସିଲିଂ ଖସି ପଡ଼ିଛି। ସର୍ଜରୀ ଆଉଟଡୋରରେ ଟିକେଟ୍ କଟାଯାଉଥିବା ବେଳେ ଛାତର ସିଲିଂ ଖସି ପଡ଼ିଥିଲା। ଏଥିରେ କେହି ଆହତ ହୋଇନାହାନ୍ତି। ସିଲିଂ ଖସିବା ଯୋଗୁଁ କିଛି ଆସବାବପତ୍ର ଏବଂ କମ୍ପ୍ୟୁଟର ନଷ୍ଟ ହୋଇଯାଇଛି। ଏ ହେଉଛି ସେ ଚିତ୍ର ଆପଣମାନେ ଦେଖୁଛନ୍ତି। କଟକ ବଡ଼ ମେଡିକାଲରେ ଅଘଟଣ ସାମ୍ନାକୁ ଆସିଛି। ଏସ୍ସିବିର ସିଲିଂ ଖସିଛି। ସର୍ଜରୀ ଆଉଟଡୋରରେ ଟିକେଟ୍ କଟାଯାଉଥିବା ବେଳେ ଛାତର ସିଲିଂ ଅଚାନକ ଖସି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ କେହି ଏଥିରେ ଆହତ ହୋଇନାହାନ୍ତି। ସିଲିଂ ଖସିବା ଯୋଗୁଁ କିଛି ଆସବାବପତ୍ର ଏବଂ କମ୍ପ୍ୟୁଟର ନଷ୍ଟ ହୋଇଯାଇଛି। ତ କଟକ ବଡ଼ ମେଡିକାଲରୁ ଆମ ସହିତ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି, ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପ୍ରଭାତ, ଇଏ ଦୁର୍ଭାଗ୍ୟଜନକ ଏ ଦୃଶ୍ୟ ନିଶ୍ଚିତ ଭାବରେ। କଟକ ବଡ଼ ମେଡିକାଲ, ଏସ୍ସିବି ମେଡିକାଲ, ଏତେ ବଡ଼ ମେଡିକାଲରେ ସିଲିଂ ଖସିବା କିଛି ଛୋଟ କଥା ନୁହେଁ। କେମିତି ଖସିଲା କିଛି ଜଣାପଡ଼ିଲାଣି କି ଏବଂ କେତେବେଳର ଏଇ ଘଟଣା, ବର୍ତ୍ତମାନର ସ୍ଥିତି କ'ଣ, ସେ ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି କର୍ତ୍ତୃପକ୍ଷଙ୍କର?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି କଟକ ଏସ୍ସିବିର ଯେଉଁ ପୁରୁଣା ଆଉଟଡୋର୍ ରହିଛି, ପୁରୁଣା ଆଉଟଡୋର୍ ଟିକେଟ୍ କାଉଣ୍ଟର ଏବଂ ସିଧାସଳଖ କ୍ୟାମେରା ପର୍ସନ କହିବି ସୁଭାଷ କୁଶି ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ଛାତ ଉପରୁ ଛେଲା ସବୁ ଖସିଛି ଏବଂ ଛାତ ଉପରୁ ଯେଉଁ ଛେଲା ଖସିଲା ଯେତେବେଳେ ଟିକେଟ୍ କଟାଯାଉଥିଲା, କାରଣ ଏ ଜାଗାରେ ସର୍ଜରୀ କୁହନ୍ତୁ, ENT କୁହନ୍ତୁ ଏବଂ କୁକୁର କାମୁଡ଼ା ବିଶେଷ କରି ଯେଉଁମାନେ ରୋଗୀମାନେ ଆସନ୍ତି ସେମାନଙ୍କର ଆଉଟଡୋର୍ ଟିକେଟ୍ କଟାଯାଏ ଏବଂ ଏ ଜାଗାରେ ଯେହେତୁ ବର୍ତ୍ତମାନ ସେମାନେ ବସିଥିଲେ ଏବଂ ଟିକେଟ୍ କାଟିବା ସମୟରେ ହଠାତ୍ ସିଲିଂଟି ଖସି ପଡ଼ିଥିଲା ଏବଂ ୟା ଉପରେ ଯେଉଁ ଛାତ ରହିଛି ଗୋଟେ ପ୍ରକାର କହିପାରିବା ଇଏ ବିପଦ ସଂକୁଳ ଅବସ୍ଥାରେ ରହିଛି। ପୁରୁଣା ବିଲ୍ଡିଂ, ପୁରୁଣା ଛାତ ରହିଛି ଆଉ କିନ୍ତୁ ଏ ଜାଗାରେ ଟିକେଟ୍ କଟାଯାଉଥିଲା ଏବଂ ଟିକେଟ୍ କଟାଯିବା ସମୟରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ସୌଭାଗ୍ୟବଶତଃ କାହାର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଯେଉଁ ଟିକେଟ୍ ଘର ରହିଛି, ଟିକେଟ୍ ଘରର କମ୍ପ୍ୟୁଟର କୁହନ୍ତୁ ଏବଂ ପ୍ରିଣ୍ଟର କୁହନ୍ତୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ବର୍ତ୍ତମାନ ଟିକେଟ୍ ଗୃହକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ମେଡ଼ିସିନ ଆଉଟଡୋରରେ ଯେଉଁଠି ଟିକେଟ୍ କଟା ହେଉଥିଲା ସେ ଜାଗାରେ ବର୍ତ୍ତମାନ ଟିକେଟ୍ ଦିଆଯାଉଛି ଲୋକଙ୍କୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଲୋକମାନେ ସର୍ଜରୀ ଏବଂ ENT ବିଶେଷ କରି ରୋଗୀମାନେ ଆସୁଛନ୍ତି ଟିକେଟ୍ କାଟିବାକୁ, ସେମାନେ ଏ ଜାଗାକୁ ଆସୁଛନ୍ତି, କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ ମେଡ଼ିକାଲ ତରଫରୁ କୌଣସି ଏ ଜାଗାରେ କୌଣସି ଲୋକଙ୍କୁ ନିୟୋଜିତ କରାଯାଇ ନାହିଁ, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁ ଜାଗାରେ ସର୍ଜରୀ ଏବଂ ENTରେ ଟିକେଟ୍ କଟାଯାଉଛି ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଯଦି ଏ ଜାଗାରେ କୌଣସି ଲୋକଙ୍କୁ ରଖାଯାଇଥାନ୍ତା ତାହେଲେ ହୁଏତ ଯେଉଁମାନେ ରୋଗୀମାନେ ଆସୁଛନ୍ତି ସେମାନେ ହଇରାଣ ନ ହେଇଥାନ୍ତେ। କିନ୍ତୁ ସୌଭାଗ୍ୟବଶତଃ ଏ ଜାଗାରେ ଯେଉଁଭଳି ଭାବରେ ଏ ଘଟଣା ଘଟିଲା, କାରଣ ଯେତେବେଳେ ଲଗାଣ ବର୍ଷା ଚାରିଆଡ଼େ ହେଉଛି, କଟକରେ ମଧ୍ୟ ଲଗାଣ ବର୍ଷା ହେଉଛି, ଆପଣ ଦେଖିଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଯେଉଁ ଚିତ୍ର ମୁଁ ଦେଖାଉଥିଲି ଏବଂ କଟକ ଏସ୍ସିବିର ଇଏ ହେଉଛି ଚିତ୍ର। ଯେହେତୁ ଇଏ ପୁରୁଣା ଆଉଟଡୋର୍ ରହିଛି, ପୁରୁଣା ଆଉଟଡୋରରେ କିଭଳି ଭାବରେ ବିପଦ ସଂକୁଳ କୋଠାରେ ଚାଲିଥିଲା ଟିକେଟ୍ ଘର ଏବଂ ଏ ଜାଗାରେ ହିଁ ଟିକେଟ୍ କଟାଯାଉଛି, କିନ୍ତୁ କୌଣସି ପ୍ରକାର ନଜର ନାହିଁ। କର୍ତ୍ତୃପକ୍ଷ କୁହନ୍ତୁ ଏବଂ ଯେଉଁମାନେ ରହିଛନ୍ତି ବିଭାଗୀୟ ଅଧିକାରୀ ସେମାନେ ମଧ୍ୟ ତଦାରଖ କରୁନାହାନ୍ତି। ଯଦି ଆଜି କିଛି ଅଘଟଣ ଘଟିଥାନ୍ତା ତାହେଲେ ସେଥିପାଇଁ କିଏ ଦାୟୀ ରହିଥାନ୍ତା? ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ସେ ଦେଖେଇବେ। ବର୍ତ୍ତମାନ କମ୍ପ୍ୟୁଟର ଅଛି, ଆସବାବପତ୍ର ମଧ୍ୟ ଅଛି, କିନ୍ତୁ ଏ ଜାଗାରେ କୌଣସି ପ୍ରକାର ଯେଉଁମାନେ ରହୁଛନ୍ତି କମ୍ପ୍ୟୁଟର ଯେଉଁ ରହିଛନ୍ତି ଆସିଷ୍ଟାଣ୍ଟ ମାନେ ସେମାନେ ନାହାନ୍ତି। କିନ୍ତୁ ଗୋଟେ କଥା କହିପାରିବି ଯେ ପୁରୁଣା ଆଉଟଡୋର୍ ଯେଉଁ ଘର ରହିଛି ସେ ଆଉଟଡୋର୍ ଘରଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି। ଆପଣ ଦେଖିପାରୁଥିବେ ସିଲିଂ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ଯେଉଁ ଛାତ ରହିଛି ଛାତରୁ ପାଣି ଗଳୁଛି, କିନ୍ତୁ କୌଣସି ପ୍ରକାର ଏହାର ପ୍ରତିକାର କରାଯାଉ ନାହିଁ। ଯେତେବେଳେ ବର୍ଷା ଅଧିକା ହେଲା ଏ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଲା, କିନ୍ତୁ ଯେଉଁ ସାଧାରଣ ରୋଗୀମାନେ ଅଛନ୍ତି ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯେଉଁମାନେ ସର୍ଜରୀ ଏବଂ ENT ଏବଂ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ପାଇଁ ଯେଉଁ ରୋଗୀମାନେ ଆସୁଛନ୍ତି ବିଶେଷ ଭାବରେ ସେଇମାନେ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସ୍ସିବି ମେଡ଼ିକାଲରେ ସିଲିଂ ଖସିବା ଇଏ ନୂଆ ନୁହେଁ, ବହୁ ପୁରୁଣା ନଜିର ମଧ୍ୟ ରହିଛି, କିନ୍ତୁ ଏଥିପାଇଁ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବରେ ଦାୟିତ୍ୱବୋଧ ରହିବା କଥା ସେଭଳି ଭାବରେ ଦାୟିତ୍ୱବୋଧ ନାହିଁ, ଯାହାର ଚିତ୍ର ଆପଣ ଆଜି ଦେଖୁଛନ୍ତି। ଯଦି ଏ ଜାଗାରେ କୌଣସି କାହାର ଅସୁବିଧା ହେଇଥାନ୍ତା ତାହେଲେ କିଏ ସେଥିପାଇଁ ଦାୟୀ ରହିଥାନ୍ତା? ବିଭିନ୍ନ ସମୟରେ ଯେଉଁ ସର୍ଜରୀ ଟିକେଟ୍ ପାଇଁ ସମସ୍ତେ ଆସୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି ଯେ କେଉଁ ଜାଗାକୁ ଯିବେ, କେଉଁ ଜାଗାରେ ଟିକେଟ୍ କଟା ହେଉଛି ସେମାନେ ଜାଣିପାରୁନାହାନ୍ତି। ତେଣୁ ଏ ଜାଗା ଯେଉଁ ବର୍ତ୍ତମାନ ଏହାର ଅବସ୍ଥା, ଏଥିପାଇଁ ଦାୟୀ କିଏ? ପ୍ରକୃତରେ ଯେଉଁ ଅଧିକାରୀ ରହିଥିଲେ ସେମାନେ, ଆପଣ ଆସିଥିଲେ ଟିକେଟ୍ ପାଇଁ? ଆସିଥିଲେ ଆପଣ? ଆସିଥିଲେ ଟିକେଟ୍ ପାଇଁ? ହଁ, ଆଗରେ ଟିକେଟ୍ କେଉଁଠି, କେଉଁ ବିଭାଗର?
ଆଗରେ ଟିକେଟ୍ ପାଇଁ କରିବେ। ସେଟା ହେଉଛି ରିମାଟୋଲୋଜି।
ରିମାଟୋଲୋଜି ଟିକେଟ୍। ହଁ, ଦେଖନ୍ତୁ ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା, ବର୍ତ୍ତମାନ ଲଗାଣ ବର୍ଷା ମଧ୍ୟ ଲାଗି ରହିଛି। ମୁଁ ସୁଭାଷକୁ କହିବି ସେ ଦେଖେଇବେ।
ଏ ଯେଉଁ ଛାତ ରହିଛି, ଏ ଛାତଟି ସମ୍ପୂର୍ଣ୍ଣ ଭାବରେ ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ଏଇ ଜାଗାରେ ହିଁ ଯେଉଁ ସର୍ଜରୀ କୁହନ୍ତୁ, ENT କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାରେ ହିଁ ଟିକେଟ୍ କଟାଯାଉଥିଲା। କିନ୍ତୁ ଏ ଯେଉଁ ଜାଗା, ଏ ଯେଉଁ ଘର, ଯଦି ଏ ଜାଗାରେ ଯେଉଁମାନେ କର୍ମଚାରୀମାନେ ବସୁଛନ୍ତି, ଯେଉଁମାନେ କମ୍ପ୍ୟୁଟର କର୍ମଚାରୀମାନେ ବସୁଛନ୍ତି, ସେମାନେ ମଧ୍ୟ ନିଜ ଜୀବନକୁ ଗୋଟେ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଠେଲି ଦେଇ ବସୁଛନ୍ତି। କାରଣ ଏଇ
ନିଶ୍ଚିତ ଭାବରେ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ବିପଦ ସଂକୁଳ ଅବସ୍ଥାରେ ଇଏ ଯେଉଁ ପୁରୁଣା ବିଲ୍ଡିଂଟି ରହିଛି। ସମୟ ସମୟରେ ରେନୋଭେସନ୍ ପାଇଁ ଅନେକ ପଇସା ମଧ୍ୟ ଖର୍ଚ୍ଚ କରାଯାଉଛି, କିନ୍ତୁ କିଭଳି ଭାବରେ ରେନୋଭେଟ୍ କରାଯାଉଛି, ବର୍ଷା ଆଜି ମୁଖା ଖୋଲି ଦେଇଛି। ଏବଂ ଏଇ ଯେଉଁ ସିଲିଂ ଖସିଲା, ଯେମିତି ଆପଣ କହୁଥିଲେ ଯେ ଇଏ ପୁରୁଣା ନଜିର ବି ରହିଛି, ଅନେକ ଥର ସିଲିଂ ଖସିବାର ବା କାନ୍ଥ ଫାଟିବାର ଏସବୁ ଜିନିଷ ଦେଖିବା ପାଇଁ ମିଳିଛି, କିନ୍ତୁ ଏଇ ବର୍ଷା କେଉଁଠି ନା କେଉଁଠି ମୁଖା ଖୋଲି ଦେଇଛି ଯେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଏଠି କାର୍ଯ୍ୟ ଚାଲୁଥିଲା। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ତମାମ ସୂଚନା ପାଇଁ।